ଜନସେବା କେନ୍ଦ୍ରରେ ପ୍ରସ୍ତୁତ ହେଉଥିଲା ନକଲି ଜନ୍ମଗତ ପ୍ରମାଣପତ୍ର। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନକଲି ଜନ୍ମଗତ ପ୍ରମାଣପତ୍ର ହାତରେ ଲାଗିଲା ପରେ ଖୋଲିଥିଲା ନକଲି ସରକାରୀ ପ୍ରମାଣପତ୍ର ପ୍ରସ୍ତୁତିର ଗୁମର। ନକଲି ସରକାରୀ ପ୍ରମାଣପତ୍ର କରୁଥିବା ଅଭିଯୋଗରେ ମାଷ୍ଟର ମାଇଣ୍ଡ ସମେତ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ନିଆଳି ପୋଲିସ। ଜନସାଧାରଣ ସରକାରୀ କାଗଜପତ୍ର ନିମନ୍ତେ ରାଜ୍ୟ ସରକାର ବେକାର ଯୁବକ ଓ ଯୁବତୀମାନଙ୍କୁ ସହଜ ସେବା କେନ୍ଦ୍ର ମାଧ୍ୟମରେ ନିଯୁକ୍ତି ଦେଇ ଥଇଥାନ କରିଛନ୍ତି। କିନ୍ତୁ କିଛି ଯୁବକ ଅଧିକ ପଇସା ଲୋଭରେ ଫେକ୍ କାଗଜପତ୍ର ତିଆରି କରି ମାଲେମାଲ ହେବା ନିଶାରେ ପଡ଼ି ଏବେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଭୟମୁଖୀ ନିକଟରେ ଜନସେବା କେନ୍ଦ୍ର ମାଧ୍ୟମରେ ତିଆରି ହେଉଥିଲା ଫେକ୍ ସରକାରୀ କାଗଜପତ୍ର। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଏସ୍ ନବୀନଙ୍କ ନିକଟରେ ଜନ୍ମଗତ ସାର୍ଟିଫିକେଟ ଧରା ପଡ଼ିଥିଲା। ଏନେଇ ସେ ନିଆଳି ଥାନାରେ ଏତଲା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ନକଲି ସାର୍ଟିଫିକେଟ ଯୋଗାଉଥିବା ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନିଆଳି ପୋଲିସ। ଗିରଫ ହୋଇଥିବା ଯୁବକମାନେ ହେଲେ ଦେଉଳଧରପୁର ଅଞ୍ଚଳର ଦୁଇ ଭାଇ ଚନ୍ଦନ କୁମାର ଜେନା ଓ ରାକେଶ କୁମାର ଜେନା ଏବଂ ମାଷ୍ଟର ମାଇଣ୍ଡ ସିରିପାରି ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ଓଝା।